ଗାଁ ପୋଖରୀ ପାଲଟିଛି ଆବର୍ଜନା କୁଣ୍ଡ। ଅସାଧୁ ବ୍ୟବସାୟୀଙ୍କ କବ୍ଜାରେ ରହିଛି ପୋଖରୀ। ବର୍ଜ୍ୟବସ୍ତୁ ସବୁ ପଡ଼ୁଥିବାରୁ ଏହାର ପାଣି ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ପୋଖରୀ ପୋତି ହୋଇ ଯାଉଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ପରିବେଶ। ଯାଜପୁର ଅଳତ୍ରୀ ଗାଁରୁ ଦେଖିବା ଏହି ରିପୋର୍ଟ।
ଯାଜପୁର କୋରାଇ ଅଳତ୍ରୀ ଗାଁର ପ୍ରବେଶ ଦ୍ୱାରରେ ଏହି ପୋଖରୀ। ତେବେ ପୋଖରୀଟି ଏବେ ଆବର୍ଜନା କୁଣ୍ଡରେ ପରିଣତ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ବ୍ୟବସାୟ କରୁଥିବା କିଛି ବ୍ୟବସାୟୀ ଏହାକୁ କବ୍ଜା କରି ରଖିଛନ୍ତି। ପୋଖରୀରେ ପକାଉଛନ୍ତି ବର୍ଜ୍ୟବସ୍ତୁ। ଏପରିକି ନିକଟରେ ଥିବା ଏକ ଶୌଚାଳୟ ସିଧାସଳଖ ଆବର୍ଜନା ଛାଡ଼ି ଦେଉଛି ପୋଖରୀକୁ। ଏକ ହୋଟେଲ ଓ କୁକୁଡ଼ା ଦୋକାନ ମଧ୍ୟ ସିଧାସଳଖ ସେମାନଙ୍କ ଆବର୍ଜନା ପାଣି ଛାଡୁଛନ୍ତି ଏହି ପୋଖରୀ ଭିତରକୁ। ଫଳରେ ପ୍ରଦୂଷିତ ହେଉଛି ପୋଖରୀ ପାଣି।
ଏଠି କିଛି ଧନୀଶାଳୀ ଲୋକ ସେ ପୋଖରୀଟାକୁ ଅପବ୍ୟବହାର କରି ଏକ ଶୌଚାଳୟର ମହିଳା ସବୁ ଯାକ ସେ ଟାଙ୍କି ମ୍ୟୁନିସିପାଲିଟିକି ନ ଦେଇ ସେ ତାକୁ ଏ ପୋଖରୀକି ଛାଡ଼ୁଛନ୍ତି ଏବଂ ହୋଟେଲର ସେ ଯେଉଁ ପଚା ପାଣି ସେ ଯାଉଛି ଏବଂ ରକ୍ତ ଏଠି ଗୋଟେ ଫାର୍ମ କୁକୁଡ଼ା ଫାର୍ମ ହେଇଛି, ସେ ଯେତେ ମାଂସ ରକ୍ତ ପାଣି ସବୁ ଏଇ ପୋଖରୀଟି ଯେଉଁ ଦୁର୍ଗନ୍ଧରେ ପାଖ ଆଖରେ କୌଣସି ଲୋକ ବସି ପାରୁନାହାନ୍ତି।
ଇଏ ଆଜ୍ଞା ପଞ୍ଚାୟତ ଅଣ୍ଡରରେ ପୋଖରୀଟି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ଏଥିରେ ହଜାର ହଜାର ଲୋକ ଆରି ଉପରେ ଡିପେଣ୍ଡାଣ୍ଟ କରୁଥିଲେ। ଯେଉଁ ଯାତ୍ରୀ ଯାଉଥିଲେ ଏଠି ବାଟରେ ଅଟକିକି ଗାଧେଇବାଠୁ ଆରମ୍ଭ କରି ଶୌଚ ହେବା ଏଇ ଜାଗା ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଥିରେ ପାଦ ରଖି ହେବନି ଏମିତି ପରିସ୍ଥିତି, ଯେଉଁଟା କାରଣ ଏ ପାଖରେ ସବୁଯାକ ୱେଷ୍ଟେଜ୍ ବର୍ତ୍ତମାନ ଏଇ ପୋଖରୀକି ଆସୁଛି। କାର୍ଯ୍ୟାନୁଷ୍ଠାନ ଆ ପ୍ରତି ନିଆ ନଯାଏ ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ, ଆଗାମୀ ଦିନରେ ବ୍ଲକରେ ଯାଇ ଧାରଣା ଦେବୁ।
ପୂର୍ବରୁ କେବଳ ଗ୍ରାମବାସୀ ନୁହନ୍ତି, 16 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀ ଓ ପର୍ଯ୍ୟଟକ ମଧ୍ୟ ଏହି ପୋଖରୀକୁ ବ୍ୟବସାୟ କରୁଥିଲେ। ହେଲେ ଏବେ ଆବର୍ଜନା ପଡୁଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ପରିବେଶ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ତେଣୁ ତୁରନ୍ତ ଏହି ପୋଖରୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପୋଖରୀର ପୁନରୁଦ୍ଧାର ନେଇ ସରପଞ୍ଚଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କରାଯିବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି କୋରାଇ ବିଡିଓ।
ଗୋଟେ ହୋଟେଲ, ଗୋଟେ ଲାଟ୍ରିନ୍ ପାଣି ଆଉ ଗୋଟେ କୁକୁଡ଼ା ବାଲା ଏଇସବୁ ପାଣି ଛାଡ଼ିବା ଦ୍ୱାରା ପୋଖରୀ ନଷ୍ଟ ହୋଇଗଲା। ଏବେ ଚାହୁଁଛି ଏ ପୋଖରୀ ପୁନରୁଦ୍ଧାର ହେଉ, ସେମାନଙ୍କ ପାଣିଟା ଅଟକା ହେଇକି ଏ ପୋଖରୀକୁ ନ ଛଡ଼ା ହେଉ।
ସରପଞ୍ଚ ମଧ୍ୟ ତାକୁ ଏଇ ବର୍ଷ NRGSର ପୁନରୁଦ୍ଧାର କରିବା ପାଇଁ ଗୋଟେ ସ୍କିମ୍ ରଖିଛନ୍ତି ଏବଂ କନଭର୍ସନ୍ କରିକିରି ଆମେ ପଞ୍ଚାୟତର SFC ଗ୍ରାଣ୍ଟରୁ ଆମେ ଭାବିଛୁ ତାକୁ କମିଂ ସେସନ୍ରେ ସେଟାକୁ ଜିଲ୍ଲାକୁ ପଠାଇବୁ। ଜିଲ୍ଲାପାଳଙ୍କ ଆପ୍ରୁଭାଲ୍ ଆସିଲା ପରେ ଆମେ ତାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରିବୁ ଏବଂ ଆମେ ଖୁସି ହେବୁ ଯଦି ସେଇଟା ବ୍ୟବହାର ଉପଯୋଗୀ ହେଇଯାଏ।
ତେବେ ଦେଖାଯାଉ କେତେ ଶୀଘ୍ର ଏହି ପୋଖରୀକୁ ପୁନରୁଦ୍ଧାର କରାଯାଉଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।